ନମସ୍କାର। "ये दिल मांगे मोर" ଏମିତି ନାରା ଦେଉଥିବା କମ୍ପାନୀମାନେ କେତେବେଳେ ଯେ ଦିଲକୁ ନେଇ ଆପଣଙ୍କର ଚାଲିଯିବେ, ସେ କଥା କେହି ବି ଜାଣିପାରିବେନି। ଆଜ୍ଞା ହଁ, କୋଲ୍ଡ ଡ୍ରିଙ୍କସ୍ ପ୍ରକୃତରେ କ'ଣ ଆଉ ଏହା ଆମ ସ୍ୱାସ୍ଥ୍ୟ ଉପରେ କି ପ୍ରଭାବ ପକାଉଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ବିଶିଷ୍ଟ ଫୁଟବଲ ତାରକା କ୍ରିଷ୍ଟିଆନ ରୋନାଲ୍ଡୋ କିଛି ଦିନ ତଳେ ଗୋଟେ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ଟେବୁଲ ଉପରେ ଥିବା ଦୁଇଟି କୋଲ୍ଡ ଡ୍ରିଙ୍କସ୍ ବୋଟଲକୁ ହଟାଇବାକୁ କହିଥିଲେ। କୋଲ୍ଡ ଡ୍ରିଙ୍କସ୍ ଦୁଇଟି କୋକାକୋଲା କମ୍ପାନୀର ଥିଲା ଆଉ ସେହିଦିନ ହିଁ କୋକାକୋଲା କମ୍ପାନୀକୁ 29,000 କୋଟିର ଲସ୍ ହୋଇଥିଲା। କୋକାକୋଲାର ମାର୍କେଟ ସେୟାର 1.5% ଡାଉନ୍ ହୋଇଯାଇଥିଲା। ମାନେ ଗୋଟିଏ ଅନ୍ତର୍ଜାତୀୟ ଖେଳାଳି ଏହି କୋଲ୍ଡ ଡ୍ରିଙ୍କସକୁ ଏକ ପ୍ରକାର ନ ପିଇବା ପାଇଁ କହୁଥିବା ବେଳେ ଆମ ଦେଶରେ ଶାହରୁଖ ଖାନ, ସଲମାନ ଖାନ ଭଳି ଫିଲ୍ମ ଷ୍ଟାର ଏଗୁଡ଼ିକୁ ପିଇବା ପାଇଁ ଯୁବ ସମାଜକୁ ପ୍ରେରିତ କରୁଛନ୍ତି। ୟାକୁ ନେଇ ନିକଟରେ ଗୋଟିଏ ବଡ଼ ଡିବେଟ୍ ସୃଷ୍ଟି ହୋଇଥିଲା। କୋଲ୍ଡ ଡ୍ରିଙ୍କସ୍ ମାନେ କାର୍ବୋନେଟେଡ୍ ଡ୍ରିଙ୍କସ୍। ୟାର ଅର୍ଥ ପାଣିରେ କାର୍ବନ ଡାଇଅକ୍ସାଇଡ୍, ଯେଉଁଟାକି ଅଙ୍ଗାରକାମ୍ଳର ମିଶ୍ରଣ ହୋଇଥାଏ ଆଉ ସେଥିରେ କିଛି ଫ୍ଲେଭର ଥାଏ, ଅରେଞ୍ଜ, କ୍ୟାଫେନ୍ ଭଳି। ଏଥିରେ କିଛି କ୍ୟାଲୋରି ନଥାଏ, କେବଳ କାର୍ବନ ଡାଇଅକ୍ସାଇଡ୍ ହିଁ ଥାଏ। ଏଥିରେ ଥିବା ଫସ୍ଫରିକ୍ ଏସିଡ୍ ଏହାର ମିଠା ଅଂଶକୁ କମ୍ କରିଦେଇଥାଏ, ଏହାର ସ୍ୱାଦକୁ ଟିକେ ଖଟା କରିଥାଏ। ଏଥିରେ ଥିବା କାର୍ବନ ଡାଇଅକ୍ସାଇଡ୍ ଶରୀରରେ ଥିବା କ୍ୟାଲସିୟମ୍ ସହ ମିଶି କ୍ୟାଲସିୟମ୍ କାର୍ବୋନେଟ୍ ବନିଯାଏ, ଯାହାଦ୍ୱାରା କିଡ଼ନୀ ଷ୍ଟୋନ୍ ଭଳି ରୋଗ ହୋଇଥାଏ। ଏକ୍ସେସ୍ ସୁଗରକୁ ଲିଭର ହ୍ୟାଣ୍ଡେଲ୍ କରିନପାରି ଫ୍ୟାଟ୍ରେ ପରିଣତ କରିଦିଏ, ଯାହାକୁ ଆମେ ଫ୍ୟାଟି ଲିଭର କହୁ। ଛାତି ଯନ୍ତ୍ରଣା ସହ ଏସିଡ଼ିଟି ଆଉ ଡିହାଇଡ୍ରେସନ୍ ବି ହୋଇଥାଏ। ଯଦି ଗୋଟେ କୋଲ୍ଡ ଡ୍ରିଙ୍କସ୍ 350 ଏମ୍ଏଲ୍ର ବୋଟଲ ଧରନ୍ତୁ, ଆପଣ ଯଦି ପିଇବେ, ତା ସେଥିରେ 10 ସ୍ପୁନ୍ ଚିନି ସହିତ ସେ ସମାନ। ଯଦି କେହି 10 ଚାମଚ ଚିନି ଏକାଥରେ ଖାଏ, ସେ ଜେନେରାଲି ଭୋମିଟ୍ କରିଦେଇଥାଏ, ବାନ୍ତି କରିଦେଇଥାଏ। କିନ୍ତୁ ଏଥିରେ ଥିବା ଫସ୍ଫରିକ୍ ଏସିଡ୍ ଏହା କରିବାକୁ ଦେଇନଥାଏ। ଏଥିରେ ଥିବା କ୍ୟାଫେନ୍ ଆପଣଙ୍କୁ ଆଲର୍ଟ ରଖେ, ଅଳସ ଲାଗେ ନାହିଁ ଆପଣଙ୍କୁ। କୋଲ୍ଡ ଡ୍ରିଙ୍କ ପିଇବାର ପ୍ରାୟ 45 ମିନିଟ୍ ପରେ ଡୋପାମାଇନ୍ ନାମକ କେମିକାଲ ବଡ଼ିରେ ବଢ଼ିଯାଏ, ଯାହାକି ବ୍ରେନ୍ ସେଲ୍କୁ ଖୁସି କରିଦେଇଥାଏ। ଏହି କେମିକାଲ ଯେଉଁଟାକି ହେରୋଇନ୍ ଭଳି ଡ୍ରଗ୍ସରେ ୟୁଜ୍ ହୋଇଥାଏ। ଏକ ଗବେଷଣାରୁ ଜଣାଯାଇଛି ଯେ ଗୋଟେ ସପ୍ତାହରେ ଜଣେ ଯଦି 14 can cold drinks ପିଏ, ସେ ହିଂସ୍ର ହୋଇପଡ଼େ ଆଉ ସମୟ ଆଗରୁ ବୁଢ଼ା ହୋଇଯାଏ। ଆଜିକାଲିର fashion cold drink Diet Coke, କିଛି ନାହିଁ, ନାମ ବଡ଼ା କାମ ଥୋଡ଼ା। ଏହା ପିଇବା ଦ୍ୱାରା ଶରୀରରୁ କ୍ୟାଲସିୟମ୍ ବାହାରିଯାଏ। ଏଥିରେ ଥିବା ଆସ୍ପାର୍ଟେମ୍ ନାମକ କେମିକାଲ ଶରୀର ପାଇଁ ବହୁତ କ୍ଷତିକାରକ। ଏସବୁର କୁପ୍ରଭାବ ଜାଣି ସୁଦ୍ଧା ଆମ ଯୁବପିଢ଼ି କୋଲ୍ଡ ଡ୍ରିଙ୍କସ୍ ପଛରେ ଅସମ୍ଭାଳ। ନିକଟରେ ତାମିଲନାଡ଼ୁର ପାଖାପାଖି 1500 ଦୋକାନୀ ନିଜ ଦୋକାନରେ କୋଲ୍ଡ ଡ୍ରିଙ୍କସ୍ ନ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ୟା ବଦଳରେ ଲୋକାଲ କୋଲ୍ଡ ଡ୍ରିଙ୍କସକୁ ସେମାନେ ସପୋର୍ଟ କରିଛନ୍ତି। କୋଲ୍ଡ ଡ୍ରିଙ୍କସର ପ୍ରସ୍ତୁତି ସମୟରେ ପ୍ରଚୁର ପାଣିର ବ୍ୟବହାର ହୋଇଥାଏ। ଅଧା କୋଲ୍ଡ ଡ୍ରିଙ୍କ, ମାନେ ଅଧା ଲିଟର କୋଲ୍ଡ ଡ୍ରିଙ୍କ ପାଇଁ ପାଖାପାଖି 35 ଲିଟର ପାଣି ନଷ୍ଟ ହୋଇଥାଏ। ତେଣୁ ଏ କମ୍ପାନୀମାନଙ୍କ ଯୋଗୁଁ ଗ୍ରାଉଣ୍ଡ ୱାଟର ଲେଭେଲ୍ ବି ଆସ୍ତେ ଆସ୍ତେ ଭାରତୀୟ ସହରଗୁଡ଼ିକରେ କମିବାକୁ ଲାଗିଲାଣି। ଗ୍ରାମାଞ୍ଚଳରେ ନଦୀ ଓ କୂଅ ବି ଦୂଷିତ ହେଲାଣି। ତଥାପି ଏ କମ୍ପାନୀମାନେ କୁହନ୍ତି ଯେ ଆମେ ପାଣି ବଞ୍ଚାଇବାରେ ସରକାରଙ୍କୁ ସାହାଯ୍ୟ କରୁଛୁ। ଯେମିତି ଟୋବାକୋ କମ୍ପାନୀ କୁହେ କି ଆମେ କ୍ୟାନ୍ସର ହସ୍ପିଟାଲ ବନାଇବୁ। ତେଣୁ ସଫ୍ଟ ଡ୍ରିଙ୍କକୁ ସଫ୍ଟ କର୍ଣ୍ଣର ଦେଖାନ୍ତୁ ନାହିଁ। କୋଲ୍ଡ ଡ୍ରିଙ୍କସ୍ ମାନେ why this Kolaveri D, D ମାନେ ଡେଞ୍ଜରିୟସ୍। ଧନ୍ୟବାଦ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।